ଦେଖିପାରୁଥିବେ, ଆମେ ବାପ ଝିଅ ମିଶିକି ମସ୍ତି କରିବା। ହଁ।
କୋଉଟା ବାଇ?
ହଁ, ମୁଁ ତମ ମାମାକୁ ବାହା ହେଇଛି। ଆଉ କଣ? ଆରେ।
ଦୂର ଛାଡି କାଇଁ?
ପାଖକୁ ତ ମାମା ପା ଦୂରକୁ ପଳଉଛି ମୋଠୁ।
ବାପା ତ ବାହା ହେଇଛନ୍ତି, ମୋ ବାପା ହାପି।
ମୁଁ ବି ବାହା ହେଇଛି, କିନ୍ତୁ ମୁଁ ରହୁ ମୁଁ ଖାଲି ରହୁନି ପାଖରେ, ତ ବାପା ରହୁଛି ପାଖରେ। ଗାଈ, ସକାଳୁ ମା ଉଠିକି ଆଜି ନିଜେ ଏକୁଟିଆ ଚାଲି ଚାଲି ଆସିଲାଣି। ମୁଁ ଶୋଇଥିଲି, ଉଠିଲା ବେଳକୁ ସେ ଏପଟକୁ ପଳେଇ ଯାଇଛି। ଚାଲେ। ଆଜି ମୁଣ୍ଡ ବୁଲଉନି ତ? ମୁଣ୍ଡ ଝାଙ୍କୁନି ଆଉ? ଆଚ୍ଛା। ଚାଲିଲା ବେଳେ ଝାଙ୍କୁନି? ହଁ। ନିଜେ ନିଜେ କାନ୍ଥ ଧରିକି ସବୁ ଚାଲୁଛି। ତା ଗୋଟେ ବାଡ଼ି ଦେଲେ ସେ ଧରିକି ଏବେ ଆରାମସେ ଚାଲିପାରିବ। ଦି ରାଉଣ୍ଡ ମାରି ସାରିଲାଣି। ଏ ବାଡ଼ି ଧରିକି ଚାଲିଲୁନୁ? ହୁଁ, ବାଡ଼ି ଧରିଲୁନୁ?
ମୁଁ ବାଟ ଏଠି ଏଠି।
ବାହାରେ ଚାଲିବୁ।
ଏଇଟା ଖସିବ, ଏଇଟା ମାରୁତି କିଛି ନ ଧରିକା ପାଇନି।
ହଉ। କଣଟା ସିମେଇ?
ହେଇନି, ସୁଜି।
ସୁଜି କରୁଛୁ। ହଉ। ତ ଗାଇସ୍, ମୁଁ ଗାଧେଇକି ପଳେଇ ଆସିଲି। ଏବେ ଫ୍ରେଶ୍ ହେଇକି ମୁଁ ମୋ କର୍ମ ପାଇଁ ବାହାରିବି। ଆଉ ଆଜି ସକାଳୁ ମା ପୁରା ଚାଲୁଥିଲା, ଦେଖିକି ପୁରା ଆମେ ଖୁସି ସମସ୍ତେ। ତ ଗାଧେଇ ପୁଧେଇ ଏବେ ବାହାରିବା, ଆଉ ଦେଖିଦେଇକି ଆସିବା ଦାଦାଙ୍କ ଘରେ କ'ଣ ଗୋଟେ ନବାର ଅଛି। ଖାଲି ବୁଲେ ତୁ ବାହାରେ, ବୁଝିଲୁ? ଦାଦା କଣ ପାଇଁ ଡାକୁଥିଲେ, ଶୁଣି ଦେଇକି ଆସେ। ଜିତନ ବାହାରି ଯାଇଛି ସ୍କୁଲ। ଚାଲିଲୁ? ଆଚ୍ଛା ଗାଇସ୍। ଗନୁ, ଗନୁ, କଣ କରୁଛ? ମିଛ କହୁଛ, ସ୍କୁଲ ନ ଯାଇ ମିଛ କହୁଛ। କାଲି ଖାଇଲ ପିଜ୍ଜା?
ନା, ଖାଇନି।
ମିଛ କହୁଛ, ପୁଣି ପୁଣି ମିଛ କହିଲ। ମୋ ଝିଅ କାଲି ଖାଇଲା ପିଜ୍ଜା, କିନ୍ତୁ ଦେଖେଇଲାନି, ଯାଇକି ଶୋଇପଡ଼ିଲା। ନାଇଁ, ଭାତ ଖାଇବିନି।
ମୁଁ କାଇଁ ଦେଖିବାକୁ ଯିବି?
ତମେ କାଇଁ ଆଇଲନି କାଲି? କାଲି କେତେ ଜିନିଷ ଆସିଥିଲା। ତ ଗାଇସ୍, କାଲିର ବ୍ଲଗଟା ମୋ ଝିଅ ପାଇଁ ଚେପା ହେଇଯିବ, ଚେପା। ତ ଗାଇସ୍, କାଲିର ବ୍ଲଗଟା ସାଇନା ପାଇଁ। ଗାଇସ୍, କାଲିର ବ୍ଲଗଟା କଣଟା କୋଉଠି? ସତ? ତ ସାଇନା ପାଇଁ କାଲିର ବ୍ଲଗଟା ଡିଲିଟ୍ କରିଦେଲି ମୁଁ। କାମ ଦେଲି। ସାଇନା କାଲି ଆସିଲାନି, ଖାଇଲାନି, ତ କାଟିବାକୁ ପଡ଼ିଲା। ବୋଉ, ମୋ ଝିଅକୁ ଜ୍ୱର ହଉଛି, ତ ସେଥିପାଇଁ ସେ ଆଜି ସ୍କୁଲ ଯାଇନି, ମିଛ କହିଛି। ଜ୍ୱର କାଲିଠୁ ଭଲ ହେଇଗଲାଣି। ସ୍କୁଲ ନ ଯିବାର ବାହାନା କରୁଛୁ ନା ମାମା? ସତ ନା? ମିଛ କହୁଛୁ, ସତ ନା? ପାଠ ଚୋରଣୀ। ଆଉ ଆ ଏମିତି କାଟିବନି ମତେ।
ଏମିତି କରିବି।
କାଟୁଛି ମତେ, କାଟୁଛି ମତେ। ହଁ।
କାଲି ତମେ ପିଜା ଆଣିଲା ବେଳକୁ ମୁଁ ଶୋଇ ପଡ଼ିଥିଲି।
ନେଇକି ଆସିଲି, ତମେ ଶୋଇପଡ଼ିଲ କେମିତି?
ନିଦ ଲାଗୁଥିଲା, ଜର ଲାଗିଲା।
ହଁ।
ଶୋଇଲି।
ଜର ଆସିଥିଲା ମାମାକୁ କାଲି, ଆଜି ଭଲ ହେଇଗଲା, କିନ୍ତୁ ସ୍କୁଲ ଯାଇନି ମାମା, ଲୁଚି ଲୁଚି ବାଟ ଚୋର।
ମୁଁ ଏଇନା ଖାଇକି ଆଇଲି ଔଷଧ।
ଏବେ ଔଷଧ ଖାଇକି ଆସିଲେ ମୋ ମାମା। କାଲି ଔଷଧ ବି ଆସିଲା ତାଙ୍କ ପାଇଁ, ପିଜା ବି ଆସିଥିଲା ଆଉ KFC chicken ବି ଆସିଥିଲା। ତ ଯେହେତୁ
ମୁଁ ତମକୁ କୋଉଦିନ କହିଲି, ତମେ କୋଉଦିନ ଆଣିକି ଦବ?
ହଁ, କୋଉଦିନ? ମୁଁ ବା କହିଥିଲି ରବିବାର ଦିନ ମାମା ବି ଖାଇବ, ତମେ ବି ଖାଇବ, ସବୁ ମିଶିକି ଆମେ ଖାଇବା ଶନିବାର ଦିନ।
ସଇଲାଣି।
ରବିବାର ବା କାଲି ଆମେ ଖାଇଲେ ବା।
ନାଇଁ, ରବିବାର କାଲି ମୋର ନଥିଲା।
ଆ ନଥିଲା, ମୁଁ ଚେପାଇ ମୁଁ।
ଶନିବାର ଥିଲା।
କାଲି ଶନିବାର ଥିଲା। ଅଧିକ କଥା କହୁଛି।
ମୁଁ ଯଦି ଗୋଟେ ବ୍ଲଗ ବନେଇ ତା କଣ୍ଢେଇ ସାଥି।
କଣ୍ଢେଇ ସାଥେ। ଆମର ତ ସମସ୍ତେ ବ୍ଲଗର ହେଇଗଲୁଣି, ଆମେ ସବୁ ବ୍ଲଗର।
ତାକୁ ପଚାରିବ ତ।
ତମେ ବ୍ଲଗ ବନଉନ? ତମେ କୁହ ଏଇଠି ମୋ ବ୍ଲଗରେ କୁହ, "Hi guys, welcome to my vlog channel."
ମତେ ଭଲ ଲାଗୁନି।
ଭଲ ଲାଗିବ, କଲେ ଭଲ ଲାଗିବ। ଦେଖିପାରୁଥିବେ, ଆମେ ବାପ ଝିଅ ମିଶିକି ମସ୍ତି କରିବା।
ତାଙ୍କୁ ବାହା ହେଇଛ?
ହଁ।
ବାହା କୁହ, କୋଉଟା ବାହା ହେଇଛ?
ହଁ, ମୁଁ ବା ତମ ମାମାକୁ ବାହା ହେଇଛି। ଆଉ କଣ? ଆରେ।
ତା ଦୂର ଛାଡି କାଇଁ ରହୁଛ?
ପାଖକୁ ତ ମାମା ପା ଦୂରକୁ ପଳଉଛି ମୋଠୁ।
ବାପା ତ ବାହା ହେଇଛନ୍ତି, ମୋ ବାପା ହାପି।
ମୁଁ ବି ବାହା ହେଇଛି, କିନ୍ତୁ ମୁଁ ରହୁ
ରୋହନ ତମ ନା?
ମୁଁ ଖାଲି ରହୁନି ପାଖରେ, ତ ବାପା ରହୁଛି ପାଖରେ। ଏବେ ମୁଁ ଯାଉଛି ହାରି ସପକୁ, ବାଏ ବାଏ। ସାଇନା ମାମା ତାପରେ କାନ୍ଦିବ।
କାନ୍ଦିବି ବା।
ମୁଁ ପଳେଇବି, ଆଉ ରହିବିନି, ମୁଁ ଯାଉଛି, ଟାଟା ଗାଇସ୍।
ରହିବନି ଆଉ ଆସିବନି?
ମୁଁ ଦୋକାନ ଯାଇକି ରାତିରେ ଆସିବି ଯାଇକି।
ଆଉ ଭଲ ତ, ଆଉ କହୁଛ ଆସିବିନି, ଯଦି ରହିବ ସେଇଠି, ଶୋଇବ, ଖାଇବ, ସେଇଠି ରହିବ।
ଯଦି ରହିଯିବି?
ରହିଲେ କାନ୍ଦିବି। ନାଇଁ ବା, କୁରକୁରେ ବଢିଆ ନା। ବଢିଆ ନା, ରୋଲ ପଳେଇଗଲେ।
ତମକୁ କଣ ଭଲ ଲାଗେ, ଚିକେନ ନା ମଟନ?
ଚିକେନ।
ଆଉ ତମକୁ ପାଠ ପଢିବାକୁ ଭଲ ଲାଗେ? ଆଉ ଖେଳିବାକୁ କଣ ଭଲ ଲାଗେ? ଗୁନୁ ଦିଦି ସାଥିରେ ଖାଲି କୋଉ ଖେଳ ଭଲ ଲାଗେ?
ଭୂତ ଭୂତ ଭୂତ।
ଭୂତ, ହଁ। ତ ବାଏ ମାମା, ମୁଁ ଯାଉଛି। ତ ଗାଇସ୍, ମୁଁ ଏବେ ବାହାରି ଯାଉଛି ସପକୁ। ଚାବି କୋଉଟା ହେଲା? ଗାଡ଼ି ଚାବି?
ଚାବି କୋଉଟା କିରେ? ଏଇଠି ଦେଇଯିବ।
ସ୍କୁଟି ଚାବି କଣ ବ୍ୟାଟେରୀ?
ଏ ଚାବି।
ହଁ, ଏଇଠି ଅଛି। ଏଟା ବ୍ଲଗ୍ସ ଦେଖୁନୁ? ବ୍ଲଗ୍ସ ଦେଖୁନୁ? ବ୍ଲଗ୍ସ ଦେଖୁନୁ?
ଦେଖୁଛି।
ହଁ, ଦେଖୁଛୁ ଟି? ଭଲ ଲାଗୁଛି?
ହଁ।
କୁଆଡ଼େ ଯାଉଛୁ?
ଏଇ ବୁଲିବାକୁ ଯାଉଛୁ।
କୋଉଠିକି?
ଏଇଠି ବା।
ହଁ, ଆଜିର ବ୍ଲଗ୍ରେ ତୁ ଆସିଛୁ। ହଁ, ଦେଖିଦବୁ ତୁ ଆଜିର ବ୍ଲଗ୍ରେ ଆଇଛୁ। ହେଲା।
ଆଉ
ଯାଉଛି। ଗାଇସ୍, ସେ ଛୋଟ ପିଲାଟା ମତେ ବହୁତ ପସନ୍ଦ କରେ ଆଉ ମୋ ବ୍ଲଗ୍ସ ଦେଖେ। ମାନେ ମୁଁ ଯେତେବେଳେ ଏଇ ରାସ୍ତାରେ ଯାଏ, ସେତେବେଳେ ମତେ ପୁରା ମାନେ ଯେତେ ଦୂରରେ ଥିଲେ ବି ଚିଲେଇବ, ଭାଇ ହାଏ, ଭଲ ଅଛ, ଇଏ ସେ ସବୁ ଏମିତି କରେ। ତ ସେଥିପାଇଁ ମୁଁ ତାକୁ ବ୍ଲଗ୍ରେ ଆଣିଲି। ଆଜି ଦେଖିଦେଲି ତାକୁ ଦୂରରୁ, ସେ ଯାଉଛି ବୋଲି, ତ ତାକୁ ବ୍ଲଗ୍ରେ ଟିକେ ନେଇ ଆସିଲି। ଆଉ ତରୁଣ ଆସିକି ପହଞ୍ଚିଗଲା। ଚାବି ନାହିଁ, ଚାବି ୟା ପାଖେ ଥିଲା। ଦେ ତ ଚାବି ଆସିଗଲା। ଆଉ ଚାଲ ଦୋକାନ ଖୋଲିବା। ସିକୁରିଟି ଆସିକି ପହଞ୍ଚିଗଲେ। କଣ ହେଇଛି? ଆଁ, ଜ୍ୱର ହେଇଛି? ମତେ ତ ଥଣ୍ଡା। ପରଦିନ ଫାଷ୍ଟ ମାନେ ଟନସିଲ୍ ଭଳିଆ ଲାଗିଲା, ପୁରା ତଣ୍ଟିଟା ଇଏ ହେଲା। ତାପରେ ମୁଁ ଜାଣିଲି କି ଥଣ୍ଡା ହବ। କିଶନ ଆସିକି ପହଞ୍ଚିଯାଇଛି।
ମତେ ପୁରା ତାପେଜା ଲାଗୁଛି, ମତେ ଲାଗୁଛି ମାନେ ଖାଲି ଖାଲି ଆଉ ଯାଅ ଭାଉଜ କାନ ପାଖରେ।
ଦମ୍, ଦମ୍, ଦମ୍।
ଦମ୍।
ଆମର ଗୋଟେ ପପୁ କହିଲା।
ପୁରା ଏମିତି ଶୋଇ ପଡିଛି, ଉଠି ନା ରେଡି ରେଡି, ପୁରା ଖାଲି ଛୁଟିଆ ନାଇଟ୍ ଦରକାର।
କଣ ତାର ବେଳେ ବେଳେ ହଉଛି, କିଛି ବୁଝି ହଉନି କଣ। କିଶନ, ଦେଖିବା ଗୋଟେ ପିଲାକୁ, ଏ ପିଲା ମୁହଁ ଦେଖିବନି କ୍ୟାମେରାରେ।
ବଳଦଟା ଯିବା ନା କୁଆଡେ କୁଆଡେ ଯାଉଛ?
ଚାଲ।
ଆସ।
ଦେଖିପାରୁଥିବେ ଆଜ୍ଞା, ଆମେ ଅଛୁ 5 ଜଣ, ଗୋଟେ ଗାଡ଼ିକୁ ଗୋଟେ ଗାଡ଼ିରେ ଯିବା ପାଇଁ। ଆଉ ଆଇଁଷ ନ ଖାଇଲେ ବି ସିଏ ଚିକେନ କାଉଣ୍ଟର ଯିବା ଲୋକ ସିଏ।
ଗୋଟେ ଗାଡି 5 ଜଣ, ଗାଡି ବାହାର କରୁନାହାନ୍ତି। ମୁଁ ତ ମୋ ବ୍ୟାଟେରୀ ସ୍କୁଟି ନେଇକି ଆଇଛି, ତୁ ଜାଣିବା କଥା। ଗାଇସ୍, ଆମେ ପଳେଇ ଆସିଛୁ ଚିନ୍ମୟ ପାଖକୁ। ଗୋଟେ ସେଇ ଲାଇଟିଂ ବୋର୍ଡ ବନେଇବାର ଅଛି ତ, ସେଥିପାଇଁ ଆମେ ଆସିଯାଇଛୁ ସମସ୍ତେ। ଭୂତକଟି ଏବେ ଯୋଉ
ରାଜକୁମାର ବ୍ଲକକୁ କଥା ହେଇଥିଲି।
ରାଜକୁମାର ଭାଇ।
କାଲି ସଣ୍ଡେ ଦିନ ଆସିବ ବା ଗଙ୍ଗାପାଟଣା। ସେଇଠି ଗୋଟେ ଟେଲିଭିଜନ ପାର୍କ ଅଛି, ସେଇଠି ଯିବା।
ସେଇଠି ପୁରା ଭୂତ ଅଛି।
ଭିତରେ ଭାଇ ତ ଅଲଗା ପ୍ରକାର ସିନ୍। ଭାଇ, କହିଦଉନ କେତେ କଣ ସେଇଟା ସ୍କୋୟାର ଫୁଟ, କେମିତି କଣ, କେତେ ସାଇଜର ହବ?
ଯାଇଥିଲୁ ବା ଟିକେ ଯୋଉ ବୋର୍ଡ ବନେଇବାକୁ, ଏବେ ଆଇଲୁ। ବାଲାଜୀ ଆଉ ରାହୁଲ ଆସିକି ପହଞ୍ଚି ଯାଇଛନ୍ତି। ଏ ଆସିଲେ ଯିବୁ ସାର୍। ଆମେ ଆଗ ଆସିଲୁ ନା, ସେ ପଛରେ ଆସିଲେ। ଗାଇସ୍, ଆକ୍ଚୁଆଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଗାଇସ୍, ଆଜି ସମସ୍ତେ ଭାଇମାନେ ସବୁ ପଳେଇ ଆସିଛନ୍ତି ସପ୍କୁ। ଦେଖନ୍ତୁ ମାନେ କୋଉଭଳିଆ ଗହଳି ଅଛି, ପିଲା ସଫିସିଏଣ୍ଟ ଭିତରେ। ଆରେ ଲାଇଟ୍ ଲଗେଇନ କଣ? ରକି ଆସିଛି, ବଡି ବିଲ୍ଡର। ସେ ରିଭିଲ୍ କରିନି, ରିଭିଲ୍ କରିବ ତା ବଡିଟାକୁ ଆଉ।
ଗାଡ଼ି ଫାଡ଼ି କେବେ ଭିଡ଼ିକି ନବନି?
କୋ ଗାଡ଼ି?
ଯୋଉ ଟ୍ରାଫିକ ବାଲା ନେଇଯିବେନି? ହଁ, ନେଇଯାଉଛନ୍ତି।
ରବି ଭାଇନା ବରା।
କ୍ରାଉଡ।
I love ବରା। ଭାଇନା ଯେମିତି ତା ଦୋକାନ ଆଗରେ ତ ଲଗେଇ ତ I love ବରା।
ଏମାନେ ହେଲେ ମୋର ସବୁ ସାଙ୍ଗମାନେ।
ଗାଇସ୍, ଭାଇଙ୍କ ଟାଟୁଟା ହବାକୁ ଯାଉଛି ଆଉ ଷ୍ଟେନସିଲ୍ ମୁଁ ପକେଇ ସାରିଲିଣି, ଏବେ ଲାଇନିଂ ହବ। ତ ଭାଇ, କେମିତି କ'ଣ ଲାଗୁଛି? ଏକ୍ସାଇଟେଡ୍ କେତେ ଅଛ? ଭଲ ଲାଗୁଛି, ତାଙ୍କ ହାତକୁ ମାନିବ, ମସ୍ତ ଲାଗିବ ବଡିକୁ। ତ ଚାଲନ୍ତୁ, ଏ ଟାଟୁଟା ଆରମ୍ଭ କରିବା। ତ ମୁଁ ଏବେ ସେଟଅପ୍ କରିଦେଉଛି। ତ ଗାଇସ୍, କମ୍ପ୍ଲିଟ୍ ହେଇଗଲା ଟାଟୁଟା। ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ କରି କୁହନ୍ତୁ। ପୃଥିବୀ ଦେଖୁଛି, ପୁରା ଅନେଇଛି। ଭାଇ, କେମିତି ଲାଗିଲା? ତ କମ୍ପ୍ଲିଟ୍ ହେଲା ପରେ ବହୁତ ଭଲ ଲାଗୁଛି ଦେଖିବାକୁ ବି, ଆଉ ପେନ୍ ବି ବହୁତ ସହିଛନ୍ତି। ଫାର୍ଷ୍ଟ ଟାଇମ୍ ବଡ଼ ଟାଟୁଟା କରିକି ବି ଭାଇ ଆମର ପେନ୍ଟାକୁ ସମ୍ଭାଳି ଦେଇଛନ୍ତି। ତ ଗାଇସ୍, ବହୁତ ସମୟ ପରେ ଟାଟୁଟା ସରିଲା। ପାଖାପାଖି 1ଟାରୁ 2ଟାରୁ ବୋଧେ ଆରମ୍ଭ ହେଲା ନା? 2ଟାରୁ 6ଟା ହେଇଗଲା। ମୁଁ ଅଧା କାମ କଲି, ଚିକୁ ଟାଟୁ ଅଧା କାମ କଲେ। ତ ଅଧା ଅଧା କରିକି ଆମେ ଟାଟୁଟାକୁ କମ୍ପ୍ଲିଟ୍ କରିଦେଇଛୁ। ତ ଏବେ ଟାଟୁ ସରିଗଲା। ଏବେ ଭାଇଙ୍କର ପେମେଣ୍ଟ ଫେମେଣ୍ଟ ଯାହା ବି ରହିଲା, ସେଇଟା ସାରି ନେବା। ଯାଉଛି ଘରକୁ, କାମ ସରିଲା। ଏବେ ଦୋକାନ ବନ୍ଦ କରିବା, ତାପରେ ଏବେ ଘରକୁ ଯିବା। ଘରକୁ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ପଳଉଛି ଆଜି ଆଉ ଦେହ ଟିକେ ଭଲ ଲାଗୁନି। ତମେ ଯିବନି କି? ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ଲାଲି ଗୌରୀ କେହି ନାହାନ୍ତି, ସବୁ ପଳେଇଛନ୍ତି ମୀରା ନନା ଘରକୁ, କାହିଁକି ନା ମୀରା ଦେଇ ଘରେ ତାର ଝିଅର ଜନ୍ମଦିନ ଗୁରୁବାର। କଣ କହିଲୁ? ଦେଖିବା ଗୁରୁବାର କଣ ହଉଛି। ଯାଏ ଗୋଟେ କାମ ସାରିକି ଆସେ।